ସେ ଗୌଡ଼ ଘର ଝିଅ ପଛରେ ମୋ ସ୍ୱାମୀ ଦିନେଶ ପାଗଳ, ମୋତେ ସମୟ କୁଆଡ଼ୁ ଦେବ? କାଲି ମୋ ପଛରେ ଥିଲେ, ଆଜି ତା ପଛରେ। ମୋ ସହ ବୁଲିଲେ, ଖାଇଲେ, ସବୁ କଲେ। ଏବେ ତାଙ୍କ ପାଇଁ ମୁଁ ଅଦରକାରୀ। ମୁଁ ଏବେ ଗୋଟିଏ ଛୁଆର ମା। ମୋ ଛୁଆକୁ ଆଉ ମୋତେ ସେ ଟିକିଏ ପଚାରୁ ବି ନାହାନ୍ତି। ଏବେ ବାପା ମାଙ୍କ କଥାରେ ପଡ଼ି ଗୌଡ଼ ଝିଅକୁ ବାହା ହେବାକୁ ବସିଛନ୍ତି। ମୁଁ ଏବେ କ'ଣ କରିବି? ମୋତେ ଯିଏ ଯାହା ପାରୁଛି କହୁଛି। ସବୁ ଅପମାନକୁ ସହି ଛୁଆ ପାଇଁ ବଞ୍ଚିଛି। ମୋ ଛୁଆକୁ ଟିକିଏ ବାପାର ପରିଚୟ ମିଳିଯାଉ। ଧନ ସମ୍ପତ୍ତି କିଛି ଦରକାର ନାହିଁ, ମୋତେ ନ୍ୟାୟ ମିଳୁ। ଆଜିକୁ ପ୍ରାୟ 9 ଦିନ ହେବ ପ୍ରେମିକ ଘର ଆଗରେ ବସିଛି ପ୍ରେମିକା। ଗୋଟିଏ ଜିଦ୍, ଦିନେଶ ଆସିବେ ଆଉ ମୋତେ ଏଠୁ ଘରକୁ ନେବେ। ଶାଶୁ ଶ୍ୱଶୁର ଘର ପରିବାର ଲୋକଙ୍କ ସହ ମୁଁ ରହିବି। ମୋ ଛୁଆ ଆଜି ରାସ୍ତାରେ ପଡ଼ିଛି, ତାର କ'ଣ ଭୁଲ ଥିଲା? ମୋ ଉପରେ ଥିବା ଅଭିମାନକୁ କାହିଁକି ଛୁଆ ଉପରେ ସାରୁଥିବା କହି ପ୍ରଶ୍ନ କରିଛନ୍ତି ଦୀପିକା। ଅନ୍ୟପଟେ ଏହି ଘଟଣାକୁ ନେଇ ଆଉ ଜଣେ ଯୁବତୀଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି। ଦିନେଶଙ୍କ ବାପା ମା କୁଆଡ଼େ ପୁଅର ବାହାଘର ଅନ୍ୟ କେଉଁଠି ଠିକ୍ କରିଛନ୍ତି, ଯାହାକୁ ଶୁଣିବା ପରେ ଦୀପିକା ଛୁଆକୁ ଧରି ଦିନେଶ ଘର ଆଗରେ ଧାରଣା ଦେଇଛନ୍ତି। ଶାଶୁ ଘର ଲୋକେ ଆପଣାଇବା ତ ଦୂରର କଥା, ଦୁଆର ଟିକେ ବି ଖୋଲୁନାହାନ୍ତି। ବର୍ଷା ଦିନ ଥିବାରୁ ସେମିତି ବର୍ଷାରେ ନିଜର ଅଟଳ ନିଷ୍ପତ୍ତି ନେଇ ବସିଛନ୍ତି ଦୀପିକା। ତେବେ ଦେଖିବାକୁ ବାକି ରହିଲା, ତପସ୍ୱିନୀଙ୍କୁ ନ୍ୟାୟ ଦେଇଥିବା ପ୍ରମିଳା କ'ଣ ଦୀପିକାଙ୍କୁ ନ୍ୟାୟ ଦେଇପାରିବେ? Bureau report, Mahabharata live.